ସକାଳେ ଆମ ପାଖରେ ଇନଫର୍ମେସନ୍ ଆସିଥିଲା ରାତି ଅର୍ଲି ମର୍ଣ୍ଣିଂରେ କି ଆମ ଚିତ୍ରକୋଣ୍ଡା ଥାନା ଏରିଆରେ ଗୁନ୍ଥାୱାଡ଼ା ଗାଁ ଅଛି, ସେଠି କିଛି ମାନେ ସସ୍ପେକ୍ଟେଡ୍ ଲୋକର ମୁଭମେଣ୍ଟ ଅଛି ଆଉ ଆସେମ୍ବଲି ଅଛି। ସେହି ଇନଫର୍ମେସନକୁ ଭେରିଫାଇ କରିବା ପାଇଁ ଆମର ଚିତ୍ରକୋଣ୍ଡା ପୁଲିସର ଗୋଟେ ଟିମ୍ ଆଉ ଗୋଟେ ଡିଭିଏଫ୍ର ଟିମ୍ ସେ ଗାଁକୁ ଷ୍ଟ୍ରାଟେଜିକଲି ଯାଇଥିଲା। ସେ ଗଲା ପରେ ଯେ ଇନଫର୍ମେସନ୍ ଥିଲା ସେଟା ଭେରିଫାଇ ହେଲା, କିନ୍ତୁ ଯେତେ ଥିଲେ ସେ ମାନେ ପୁଲିସ ଆମ ଟିମ୍କୁ ଦେଖିକି ବହୁତ ଲୋକ ସେଠି ଖସି ପଡ଼ିଲେ। କିନ୍ତୁ ତିନି ଜଣେ ଲେଡି, ତିନି ଜଣେ ଝିଅକୁ ଆମେ ପୁଲିସ ଯୋଉ ଅଛି ଚିତ୍ରକୋଣ୍ଡା ପୁଲିସ ତିନି ଜଣେ ଝିଅକୁ ଆପ୍ରିହେଣ୍ଡ କରିବା ସକ୍ସେସ୍ ପାଇଛି। ତାଙ୍କର ପଚରା ପଚରି କଲା ପରେ ତାଙ୍କର ଟିକେ ଯାହା ରେସ୍ପନ୍ସ ଥିଲା ଟିକେ ସସ୍ପିସିୟସ୍ ଥିଲା। ତ ତାକୁ ନେଇକି ଥାନା ଆଣିଗଲା। ଥାନା ଆଣିଲା ପରେ ଭେରିଫାଇ କରାଗଲା ତ ସେମାନେ ଆକ୍ଟିଭ ନକ୍ସଲ କ୍ୟାଡର ମାନେ ଅଛନ୍ତି। ସେ ଭିତରେ ଜଣେ ତ ଏସି ଅଛି, ଦୁଇଟା ପାର୍ଟି ମେମ୍ବର ଅଛି। ଆଉ ତାଙ୍କର ଉପରେ ଟୋଟାଲ 8 ଲକ୍ଷ ଟଙ୍କାରେ ଇନାମ ଡିକ୍ଲେୟାର ହେଇଛି। ତ ଆମେ ଟୋଟାଲ 8 ଲକ୍ଷ ଟଙ୍କା, ଜଣେ ଏସି ମେମ୍ବର ଅଛି ତାଙ୍କ ଉପରେ 4 ଲକ୍ଷ ଟଙ୍କା, ଦୁଇଟା ପାର୍ଟି ମେମ୍ବର ଅଛନ୍ତି ତାଙ୍କ ଉପରେ 2-2 ଲକ୍ଷ ଟଙ୍କା। ତ 8 ଲକ୍ଷ ଟଙ୍କାରେ ଦୁଇଟା ତିନିଟା ଆମେ ଲେଡି ନକ୍ସଲ କ୍ୟାଡରକୁ ଆଜି ଆମେ ଆପ୍ରିହେଣ୍ଡ କରିବା ସକ୍ସେସ୍ ପାଇଛୁ। ସେମାନେ ହେଉଛନ୍ତି, ପ୍ରଥମେ ତ ଅଛି ସ୍ୱପ୍ନା ଏଲିୟସ୍ ଚନ୍ଦ୍ରମା ଖିଲ୍ଲୋ, ତାଙ୍କ ଉପରେ 4 ଲକ୍ଷ ଟଙ୍କାର ରିୱାର୍ଡ ଅଛି। ତାପରେ ଆଉ ଦୁଇ ଜଣ ଅଛନ୍ତି ବବିତା ଏଲିୟସ୍ କମଲା ଖିଲୋ ଆଉ ସୁନିତା ଖିଲୋ, ତାଙ୍କ ଉପରେ 2-2 ଲକ୍ଷ ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିୱାର୍ଡ ରହିଛି। ସେମାନେ ତିନ ଲୋକାଲ ଅଛନ୍ତି। ସ୍ୱପ୍ନାରେ ଘର ହେଉଛି ଆମର ଯୋଡ଼ାମ ଥାମ୍ବାରେ ଢାକାପଦର ଗାଁରେ ହେଉଛି। ଆଉ ବବିତା ଆଉ ସୁନିତାରେ ତାଙ୍କର ବି ସେଇ ଗାଁରେ, ସେ ତିନି ଜଣ ସେଇ ଗୋଟେ ଗାଁରେ ରହିଛନ୍ତି। ସେ ତିନି ଜଣକୁ ଆଜି ଧରା ହେଇଛି। ଏବେ ଏଇ ଭିତରେ ସ୍ୱପ୍ନା ଯୋଉ ଅଛି ତାଙ୍କ ନାଁ ଆଗରୁ ସାତଟା କେସ୍ ଇନଭଲଭମେଣ୍ଟ ରହିଛି, ଯୋଉଠି ଆମର 2018ରେ ଜୋଡାମ୍ବା ଥାନାରେ ଆଣ୍ଡ୍ରାପଲ୍ଲୀରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେ କେସ୍ରେ ଅଛି। 2020ରେ ଗୋଇଗୁଡ଼ା ମୁଦଲିପଡ଼ା ଥାନାରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ଥିଲା, ସେ କେସ୍ରେ ଅଛି। 2021ରେ ଘୋଡ଼ାବେରା ବେପାରୀଗୁଡ଼ା ଥାନାରେ ଅଛି, ସେ କେସ୍ରେ ତାଙ୍କ ଇନଭଲଭମେଣ୍ଟ ରହିଛି। ଆଉ ତାପରେ 2021, ଅକ୍ଟୋବର 2021ରେ ଯାଜାବଟ୍ଟା ତୁଳସୀ ଏରିଆରେ, ଆମର ମୈଥିଲି ପିଏସ୍ ଏରିଆ ଯାହା ଯାଉଛି ସେଇଠି ରହୁଛି। ଆଉ ସିମିଲାରଲି ଆଉ ତାଙ୍କର ଗୋଟେ ଆଉ ତାଙ୍କର ତିନିଟା ଆଉ କେସ୍ ରହିଛି। ଟୋଟାଲ ସାତଟା କେସ୍ରେ ତାଙ୍କର ଇନଭଲଭମେଣ୍ଟ ଅଛି। ଇଏ ବବିତା ଆଉ ସୁନିତା ଖିଲୋର ତିନିଟା କେସ୍ରେ ତାଙ୍କର ଇନଭଲଭମେଣ୍ଟ ରହିଛି। ସେ ଏଇ ତିନି ଜଣକୁ ଆଜି ଆରେଷ୍ଟ କରାଯାଇଛି, ତାଙ୍କୁ ଫରୱାର୍ଡ କରାଯାଇଛି, ଫରୱାର୍ଡ କରାଯାଉଛି ଏବେ। ତାଙ୍କର ଇଣ୍ଟ୍ରୋଗେସନ କଲା ପରେ କରାଗଲା, ତାଙ୍କ ଇଣ୍ଟ୍ରୋଗେସନରେ ବହୁତ ଜିନିଷ ବାହାରିଛି। ସେ ଉପରେ ଆମେ ଆଉ ୱାର୍କ କରୁଛୁ, ଆଉ ସେଇଟା ଉପରେ ଆକ୍ସନ୍ ନେବା ପାଇଁ ଆମର ଫର୍ଦର ଯାହା ଅଛି ଆକ୍ସନ୍ ପାଇଁ ଆମର ପ୍ଲାନିଂ ଚାଲୁଛି।